ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆଜି ମୁଁ ଆପଣଙ୍କୁ ଏମିତି ଏକ ଦୀପାବଳିର ଉପାୟ କହିବି, ଯେଉଁଥିରେ କି ଆପଣଙ୍କର ଯଦି ଘରର କେହି ସଦସ୍ୟ ବାରମ୍ବାର ରୋଗରେ ପୀଡ଼ିତ ହେଉଥାନ୍ତି କିମ୍ବା କେହି ତନ୍ତ୍ରମନ୍ତ୍ରର ଶିକାର ହୋଇଥାନ୍ତି, ତ ଦୀପାବଳି ଦିନ ଏଇ ଉପାୟ କରିବେ। କିନ୍ତୁ ଗୋଟିଏ ଜିନିଷ ମୁଁ କହି ରଖୁଛି, ଏହି ନିୟମକୁ ଆମେ ଆଧାର କରି କୁହାଯାଉଛି, ଯେଉଁ ବ୍ୟକ୍ତି କର୍ତ୍ତବ୍ୟନିଷ୍ଠ, ଉଦ୍ୟୋଗୀ, ମିତବ୍ୟୟୀ ଏବଂ ନିଜ ପ୍ରଚେଷ୍ଟାରେ ଆୟ ବୃଦ୍ଧି ପାଇଁ ସତତ ପ୍ରଯତ୍ନ କରୁଥିବ, ତାରି ପାଇଁ ନିମ୍ନ ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ବି ଉପାୟ ଉପଯୋଗୀ ହୋଇଥିବ। କିନ୍ତୁ କର୍ମକୁଣ୍ଡ, କ୍ରୋଧୀ, ମଦ୍ୟପ, ଉଦ୍ୟୋଗ ବିହୀନ ବ୍ୟକ୍ତି ପାଇଁ ଉକ୍ତ ପ୍ରତିକାର କୌଣସି କାର୍ଯ୍ୟରେ ଆସିବ ନାହିଁ। ତ ଦୀପାବଳି ରାତ୍ରିରେ ଲକ୍ଷ୍ମୀ ପୂଜା କରିବା ପୂର୍ବରୁ ଅଟାରେ ଗୋଟିଏ ଚଉମୁଖୀ ଦୀପ ପ୍ରସ୍ତୁତ କରନ୍ତୁ, ଚାରିଆଡ଼େ ଯାହାର ଦୀପର ମୁହଁ ଥିବ। ତା ଭିତରେ ଆପଣ କର୍ପୂର ପୂର୍ଣ୍ଣ କରିଦେବେ। କର୍ପୂରକୁ ଗୁଣ୍ଡ କରିକି କର୍ପୂର ପୂର୍ଣ୍ଣ କରିଦେବେ। 125 ଗ୍ରାମ ଫିଟିକିରି ସହ ଉକ୍ତ ଦୀପକୁ ଜଳେଇବେନି। ଉକ୍ତ ଦୀପକୁ ଧରି ଯେଉଁ ରୋଗୀ ଥିବେ ଆପଣଙ୍କ ଘରେ, ଯାହାଙ୍କର ସର୍ବଦା ରୋଗରେ ଶିକାର ହେଉଥିବେ, ପୀଡ଼ିତ ହେଉଥିବେ, ତାଙ୍କ ପାଖକୁ ଯାଇକି ଦୀପରେ ଥିବା କର୍ପୂର ଏବଂ ଫିଟିକିରି ଆପଣ ତାଙ୍କୁ ଶୁଆଇ ଦେଇକି ତାଙ୍କ ଚାରିପଟେ 21 ଥର ବୁଲାଇ ଆଣିବେ। ଦୀପଟା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ 21 ଥର ଦୀପକୁ ବୁଲାଇ ଦେବେ, ମାନେ ନିଜେ ବୁଲିଯିବେ। ତାପରେ ଆପଣ ଆପଣଙ୍କ ଘରର ତୁଳସୀ ଚଉରା ମୂଳକୁ ଯିବେ। ତୁଳସୀ ଚଉରା ମୂଳକୁ ଯାଇ ଦୀପରେ ଥିବା କର୍ପୂର ଏବଂ ଫିଟିକିରିକୁ ଜଳାଇବେ। ଜଳାଇକି ଆପଣ ପ୍ରାର୍ଥନା କରିବେ, ମାଆଙ୍କୁ କହିବେ, ହେ ତୁଳସୀ ଦେବୀ, ଆମ ଘରେ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କୁ ରୋଗରୁ ମୁକ୍ତି କରାନ୍ତୁ। ଆପଣ ସ୍ୱଚ୍ଛ ମନରେ ପ୍ରାର୍ଥନା କରିବେ ତୁଳସୀ ଦେବୀଙ୍କୁ ଏବଂ ଯେଉଁ ଦୀପ ଧରିଥିବେ ଆପଣ ଦୀପକୁ ଆପଣଙ୍କ ଘରର ଯେଉଁଠି ବି ଆପଣ ଠିଆ ହେଇଥିବେ ତାର ଦକ୍ଷିଣ ଦିଗକୁ ଫିଙ୍ଗିଦେବେ, ମାନେ ପଛପଟେ ଫିଙ୍ଗିଦେବେ ଏବଂ ଆଉ ପଛକୁ ଚାହିଁବି ଆସିବେ ନାହିଁ। ଆପଣ କଦାପି ପଛକୁ ଆଉ ଚାହିଁବେନି। ତାପରେ ହାତ ଗୋଡ଼ ଧୋଇ ଘରକୁ ଆସିବେ ଏବଂ ତା ପରଦିନ କୌଣସି ଝାଡ଼ୁଦାରଙ୍କୁ 11 ଟଙ୍କା ଦାନ କରିବେ। ଆପଣ ଯେକୌଣସି ଝାଡ଼ୁଦାର ବ୍ୟକ୍ତିଙ୍କୁ 11 ଟଙ୍କା ଦାନ କରିବେ। ଯଦି ସମ୍ଭବ ହୁଏ ପୀଡ଼ିତାର ବ୍ୟକ୍ତିର ଗୋଟିଏ ପୁରୁଣା ଲୁଗା ମଧ୍ୟ ଆପଣ ଦାନ କରିବେ। ପୁରୁଣା ଲୁଗା ତାଙ୍କୁ ଯଦି ଗୋଟେ ଦାନ କରିବା ସମ୍ଭବ ହେଉଛି ତ ଦାନ କରିବେ। ଏହିସବୁ କରିଲା ପରେ ଆପଣଙ୍କର ଘରେ ଯେଉଁ ରୋଗରେ ପୀଡ଼ିତ ବ୍ୟକ୍ତି ଏବଂ ତନ୍ତ୍ରମନ୍ତ୍ରର ଶିକାର ହୋଇଥିବା ବ୍ୟକ୍ତି ଧୀରେ ଧୀରେ ତାଙ୍କ ରୋଗମୁକ୍ତ ହେବେ। ତ ଦୀପାବଳିରେ ଏହି ଉପାୟ କଲେ ଆପଣଙ୍କ ଘରେ ଆଉ ରୋଗ ଆସିବ ନାହିଁ, କେହି ବି ତନ୍ତ୍ରବିଦ୍ୟାର ଶିକାର ହେବେ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।